Hello everyone, welcome to AM Education. Matric board ପରୀକ୍ଷାର ତିନିଟି ବିଷୟଭିତ୍ତିକ ପରୀକ୍ଷା ସରିଯାଇଛି। ଅର୍ଥାତ୍ ଆପଣଙ୍କର first language Odia, second language English ଏବଂ ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ସଂସ୍କୃତର ପରୀକ୍ଷା କମ୍ପ୍ଲିଟ୍ ହେଇସାରିଛି। ଆଶା କରୁଛି ଆପଣଙ୍କର ଏହି ତିନି ଗୋଟି ପରୀକ୍ଷା ବହୁତ ଭଲ ହେଇଥିବ। ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀର ପରୀକ୍ଷା ଆଜି ଥିଲା ବା ସଂସ୍କୃତର ପରୀକ୍ଷା ଆଜି ଥିଲା। ତ ଆପଣଙ୍କର ଏହି ପରୀକ୍ଷା କିପରି ହେଇଛି, ମୋତେ କମେଣ୍ଟ ସେକ୍ସନରେ ସମସ୍ତେ ଲେଖିକି ଜଣାନ୍ତୁ। ଠିକ୍ ଅଛି। ଏହି ଭିଡ଼ିଓରେ ଆମେ ଆସନ୍ତା 25 ଫେବୃଆରୀ ଦିନ ହେବାକୁ ଥିବା ଆପଣମାନଙ୍କର ସାଧାରଣ ବିଜ୍ଞାନ ବା ଜେନେରାଲ ସାଇନ୍ସ ବିଷୟର ପରୀକ୍ଷାରେ ଯେଉଁ 100 ମାର୍କର କୋଶ୍ଚିନ୍ ଆସିବ, କିପରି ପ୍ରଶ୍ନ ଆସିବ, ତାକୁ ଡିସ୍କସନ୍ କରିବାକୁ ଯାଉଛନ୍ତି କମ୍ପ୍ଲିଟଲି। ଏହି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଯେଉଁମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମ୍ୟାଟ୍ରିକ୍ ପରୀକ୍ଷାର ପ୍ରସ୍ତୁତିକୁ ନେଇକି ଯେକୌଣସି ଭିଡ଼ିଓ ଆସୁଛି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଷ୍ଟାର୍ଟ କରିବା। ଦେଖନ୍ତୁ, ଜେନେରାଲ ସାଇନ୍ସରେ ଆପଣମାନଙ୍କର ଦୁଇ ଗୋଟି ପେପର ରହିଅଛି। ଗୋଟେ ହେଉଛି ଆପଣଙ୍କର ଫିଜିକାଲ ସାଇନ୍ସ ମାନେ SCP, ଆଉ ଗୋଟେ ହେଉଛି ଆପଣଙ୍କର ଲାଇଫ୍ ସାଇନ୍ସ ମାନେ SCL। ହେଲା ତ? ଫିଜିକାଲ ସାଇନ୍ସରେ ନା ଆପଣମାନେ 25 ମାର୍କର ମଲ୍ଟିପୁଲ୍ ଚଏସ୍ ଦେଖିବେ। ଠିକ୍ ସେହିପରି ଲାଇଫ୍ ସାଇନ୍ସରେ ମଧ୍ୟ ଆପଣମାନେ 25 ମାର୍କର MCQ ଦେଖିବେ। ଅର୍ଥାତ୍ ଯେଉଁ ଅବଜେକ୍ଟିଭ୍ ପେପର ନାହିଁ କି, 50 ମାର୍କର MCQ, ଉଭୟ ପେପରରୁ 25 25 ମାର୍କର ଆସିଅଛି। ଆପଣଙ୍କର ଜୀବ ବିଜ୍ଞାନ ଏବଂ ଭୌତିକ ବିଜ୍ଞାନରୁ 25 25 ମାର୍କର MCQ କି ଟୋଟାଲ୍ 50 ମାର୍କର ଅବଜେକ୍ଟିଭ୍ ପେପର ରହୁଛି। ଠିକ୍ ଅଛି। ଏବେ ସବଜେକ୍ଟିଭ୍ ପେପରକୁ ଦେଖନ୍ତୁ। ସବଜେକ୍ଟିଭରେ ଯେଉଁ 50 ମାର୍କ ଆସୁଛି, ଉଭୟ ପେପରରୁ 25 25 ଆସୁଛି। ତ ଏଥିରେ ଆପଣମାନେ କିପରି କୋଶ୍ଚିନ୍ ଦେଖିବେ ଦେଖନ୍ତୁ। 8 + 9 + 8, ଅର୍ଥାତ୍ 8 9 17, 17 ସହିତ ଆପଣଙ୍କର 8 ଯଦି ମିଶାଇଦେବେ 25। 25 ମାର୍କର SCPରୁ ସବଜେକ୍ଟିଭ୍ ଏବଂ 25 ମାର୍କର ଆପଣଙ୍କର SCLରୁ ସବଜେକ୍ଟିଭ୍। ତ କିପରି କୋଶ୍ଚିନ୍ ଆସୁଛି ନା, 4 ମାର୍କିଆ ଦୁଇଟି ପ୍ରଶ୍ନ ଆସୁଛି। ପ୍ରଥମ କୋଶ୍ଚିନ୍ସରେ 4 ମାର୍କିଆ ଦୁଇଟି କୋଶ୍ଚିନ୍ ଆସୁଛି। ଦ୍ୱିତୀୟ ପ୍ରଶ୍ନରେ 3 ମାର୍କିଆ ତିନିଟି ପ୍ରଶ୍ନ ଆସୁଛି ଏବଂ ତୃତୀୟ ପ୍ରଶ୍ନରେ 2 ମାର୍କିଆ ଚାରିଟି ପ୍ରଶ୍ନ ଆସୁଅଛି। ଏବଂ ମନେ ରଖନ୍ତୁ, ଏହି ସମସ୍ତ କୋଶ୍ଚିନ୍ସର ଅଲ୍ଟରନେଟିଭ୍ ଆପଣଙ୍କୁ ଦେଇଥିବ। ଯେଉଁ 4 ମାର୍କିଆ ଦୁଇଟି ଆସୁଛି ନା ଆପଣମାନଙ୍କର, ଏଠାରେ ଚାରୋଟି କୋଶ୍ଚିନ୍ସ ଥିବ, ସେ ମଧ୍ୟରୁ ଆପଣମାନେ ଦୁଇଟି କରିବେ। ଯେଉଁ 3 ମାର୍କିଆ ତିନିଟି ଆସୁଛି ନା, ଏଠାରେ ଆପଣମାନଙ୍କ ପାଇଁ ଛଅଟି ପ୍ରଶ୍ନ ଥିବ, ସେ ମଧ୍ୟରୁ ତିନିଟି କରିବେ। ଯେଉଁ 2 ମାର୍କିଆ ଚାରିଟି ଆସୁଛି ନା, ଏଠାରେ ଆଠଟି ପ୍ରଶ୍ନ ଥିବ, ଆପଣମାନେ ଚାରୋଟି କରିବେ ପିଲାମାନେ, ଯେଉଁଟା ଆପଣଙ୍କୁ ଇଜି ଲାଗିବ। ବୁଝିହେଲା ତ? ଏଇଭଳି ଭାବରେ ଆପଣଙ୍କର ସବଜେକ୍ଟିଭ୍ ପେପର୍ ମଧ୍ୟ ରହିଅଛି। ଠିକ୍ ଅଛି। ତ ଉଭୟ ପେପର ଅବଜେକ୍ଟିଭ୍ ଏବଂ ସବଜେକ୍ଟିଭ୍ କିପରି ଆସୁଛି, ଟୋଟାଲ୍ ଆପଣଙ୍କର 100 ମାର୍କର ବର୍ତ୍ତମାନ ଆପଣମାନେ ବୁଝିଗଲେ। ତ ସେଇ ୱାଇଜ୍ ଆପଣମାନେ ପଢ଼ାପଢ଼ି କରନ୍ତୁ, 100ରୁ 100 ସ୍କୋର କରିବାକୁ ଚେଷ୍ଟା କରନ୍ତୁ ସାଇନ୍ସରେ, ଯାହାଦ୍ୱାରା କି ଆପଣଙ୍କର ମାର୍କ କଭର୍ ହୋଇପାରିବ ଏବଂ ବୋର୍ଡ଼ ଏକ୍ଜାମ୍ରେ ଭଲ ରେଜଲ୍ଟ ଆସିପାରିବ। ଆଗକୁ ସିଲେକ୍ସନ୍ କ୍ୱେଶ୍ଚନ୍ସ ଭିଡ଼ିଓ ଆସୁଛି, ସେଥିପାଇଁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓ ଆସିବା କ୍ଷଣି ନୋଟିଫିକେସନ୍ ଚାଲିଯିବ। ରହୁଛି, thank you.